ସୋଫିଆ ମ୍ୟାଡ଼ାମ, ରାଜ୍ୟ ରାଜନୀତିରେ ଆମେ ଗୋଟେ ଅଜବ ଚିତ୍ର ଦେଖିଲୁ। ଏମିତି ଲାଗୁଥିଲା ଯେ ମୁକିମ ବାବୁ ରାହୁଲ ବାବୁଙ୍କୁ ଯେଉଁ ଚିଠି ଲେଖିଲେ, ସେ ବି ଚାହୁଁଥିଲେ ମୁଁ ନିଲମ୍ବିତ ହେଇଯାଏ, ଆଉ ଝିଅ ବି ପ୍ଲାନ୍ କଲେ ଯେ ମୋତେ ନିଲମ୍ବିତ ହିଁ ହବାର ଅଛି। ଏକଥା ସତ କି? ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଲା, ମୁକିମ ବାବୁ ଚାହୁଁଥିଲେ କଂଗ୍ରେସ ତାଙ୍କୁ ନିଲମ୍ବିତ କରନ୍ତୁ ଏବଂ ସୋଫିଆ ମ୍ୟାଡ଼ାମ ବି ଚାହୁଁଥିଲେ ଯେ କଂଗ୍ରେସ ତାଙ୍କୁ ନିଲମ୍ବିତ କରୁ ବୋଲି। ଏକଥା ସତ କି?
ଦେଖନ୍ତୁ, ଆମେ କଂଗ୍ରେସର ବାପା ଫର୍ଷ୍ଟ ଟାଇମ୍ ବିଧାୟକ ହେଇପାରନ୍ତି, କିନ୍ତୁ ଆମର ଲେଗେସି ବହୁତ ପୁରୁଣା କଂଗ୍ରେସ ସାଙ୍ଗରେ।
ଆପଣ ପରିବାରରେ ଅନେକ ଲୋକ।
ପୁରା legacy is with Congress. Unfortunate incident ହେଲା, ଯେହେତୁ ବାପା ବି ତାଙ୍କର ଇଣ୍ଡିପେଣ୍ଡେଣ୍ଟ ମାଇଣ୍ଡସେଟ୍ ଅଛି, ସେ ତାଙ୍କର ନିଷ୍ପତ୍ତି ନେଲେ। ଆମେ ତ ପରେ ଜାଣିବାକୁ ପାଇଲୁ କି ଏମିତି ଚିଠି କରିଛନ୍ତି ଆଉ ଏମିତି ତାପରେ ସସ୍ପେନସନ୍ ଆସିଲା। ଆଉ ମୋର କେସ୍ରେ ମଧ୍ୟ ଯାହା ହେଲା, ଆମେ କେହି ଭାବିନଥିଲୁ, ଆମେ ତିନି ଜଣ ବିଧାୟକ ଭାବିନଥିଲୁ କି ଏଇଭଳି ସସ୍ପେଣ୍ଡ କରିବେ। ତ ନିଶ୍ଚିତ ରୂପରେ ଗୋଟେ ଝଟକା ସମସ୍ତଙ୍କୁ ଲାଗିଛି।
ସୋଫିଆ ମ୍ୟାଡ଼ାମ, ଆପଣଙ୍କୁ ଯେତେବେଳେ ମୁଁ ଦେଖେ, ମୁଁ ଭାବିବି ଯେ ଠିକ୍ ଅଛି, ରାଜନୀତିରେ ଟିକେ ଡିପ୍ଲୋମେସି ରହିବ, କିନ୍ତୁ ସତରେ କ'ଣ ଆପଣମାନଙ୍କୁ ଧକ୍କା ଲାଗିଲା? ଆପଣଙ୍କୁ ତ ଜମା ଧକ୍କା ଲାଗିନଥିବ, ସତ କୁହନ୍ତୁ। ଆପଣ କଟକରେ ଯେଉଁ ବର୍ଷଣ ବର୍ଷିଲେ କଂଗ୍ରେସ ଉପରେ, ଆମକୁ ତ ଜଣା ଥିଲା ଯେ ସୋଫିଆ ମ୍ୟାଡ଼ାମ କଂଗ୍ରେସକୁ ତ ଭୋଟ ଦେବେ ନାହିଁ। ଆପଣଙ୍କୁ କ'ଣ ଜଣା ନଥିଲା ଆପଣଙ୍କୁ ନିଲମ୍ବିତ କରାଯିବ ବୋଲି?
ଦେଖନ୍ତୁ, ହ୍ୱିପ୍ ଯେହେତୁ ରାଜ୍ୟସଭା ଇଲେକ୍ସନରେ କୌଣସି ହ୍ୱିପ୍ ଲାଗୁ କରାଯାଏ ନାହିଁ as per guidelines Election Commission ମଧ୍ୟ, ସେଥିପାଇଁ ମୁଁ ମୋର ଯାହା ନିଷ୍ପତ୍ତି ନେବି ସେଟା ମୁଁ ଆଗରୁ ସ୍ପଷ୍ଟ ହିସାବରେ କହିଦେଇଥିଲି, ତାକି ସମସ୍ତଙ୍କ ମନରେ ଗୋଟେ କ୍ଲାରିଟି ଥାଉ ବୋଲି। ଆଉ ଆପଣମାନେ ବି ସେଇଠୁ ଜାଣିଦେଇଥିଲେ ମୋର ଯାହା ବି ଷ୍ଟେପ୍ ହବ ବୋଲି। ତ ନିଶ୍ଚିତ ରୂପରେ ଆମେ ନିଷ୍ପତ୍ତି ନେଲୁ, ଆମେ ଷ୍ଟେପ୍ ନେଲୁ, କିନ୍ତୁ ପାର୍ଟି ସସ୍ପେଣ୍ଡ କରିବେ ନ କରିବେ ସେଟା ପାର୍ଟି ହାଇକମାଣ୍ଡ ଉପରେ ଡିପେଣ୍ଡ କରେ। କାରଣ ଆଗରୁ ମଧ୍ୟ ଏଇଭଳି ଇନସିଡେଣ୍ଟ ହେଇଛି କଂଗ୍ରେସ ଦଳରେ, ଯେତେବେଳେ ପୂର୍ବତନ ପ୍ରଧାନମନ୍ତ୍ରୀ, ଆମ ସମସ୍ତଙ୍କର ଲିଡର ଇନ୍ଦିରା ଗାନ୍ଧୀଜୀଙ୍କ ସମୟରେ ମଧ୍ୟ ଗୋଟେ ପ୍ରେସିଡେନ୍ସିଆଲ ଇଲେକ୍ସନରେ ସେ ନିଜେ କହିଥିଲେ ତାଙ୍କର ଏମପି ଏମଏଲଏ ମାନଙ୍କୁ କି କନସାଇନ୍ସ ଭୋଟିଂ କର।
ଭିଭି ଗିରିଙ୍କ ସମୟ କଥା କହୁଛନ୍ତି।
ତ ଏଇଭଳି ପ୍ରେସିଡେଣ୍ଟ ଆମର ପାର୍ଟିରେ ମଧ୍ୟ ହିଷ୍ଟ୍ରିରେ ଅଛି। ତ ସସ୍ପେଣ୍ଡ କରିବା ନ କରିବା ସେଟା ବ୍ୟକ୍ତିଗତ ଡିସିସନ।